ଚାଷୀଙ୍କ ନାଁରେ ଋଣ ଜାଲିଆତି ଘଟଣାର ଫିଟୁଛି ଗୁମର। ଚାଷୀଙ୍କ ନାଁରେ କୋଟିଏ ଟଙ୍କା ଚଞ୍ଚକତା ଗଣମାଧ୍ୟମରେ ଖବର ପ୍ରସାରଣ ପରେ କଳାହାଣ୍ଡି ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ଆଞ୍ଚଳିକ ପ୍ରବନ୍ଧକ ଅସୀମ ଚନ୍ଦ୍ର ପାତ୍ର ଓ ପ୍ରବନ୍ଧକ ଋଣ ବିଭାଗ ରବୀନ୍ଦ୍ର ମହାପାତ୍ର ବୋଡରା ଉତ୍କଳ ବ୍ୟାଙ୍କରୁ ତଦନ୍ତ ଆରମ୍ଭ କରିଛନ୍ତି। ବୋଡରା ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରୁ ଭବାନୀପାଟଣା ବ୍ଲକର ଦୁଧେଲ, କାନ୍ଦୁଲଝର, ବାଲିପାଟି, ଅର୍ତ୍ତଳ ପ୍ରମୁଖ ଅଞ୍ଚଳରୁ ଶତାଧିକ ଚାଷୀଙ୍କ ନାଁରେ ଋଣ ଜାଲିଆତି କରି ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଚଞ୍ଚକତା କରି ଉଠାଣ କରାଯାଇଛି। ପ୍ରାଥମିକ ତଦନ୍ତରେ ଏହି ଋଣ ଓଏସ୍ଏଫ୍ଡିସି ଯୋଜନାର ଜୀବିକା ନିର୍ବାହ ପାଇଁ ଯୋଗାଇ ଦିଆଯାଉଥିବା ଋଣ ତଥା ଚାଷୀ ଋଣ ବୋଲି ଜଣାପଡ଼ିଛି। ଓଏସ୍ଏଫ୍ଡିସି ଋଣ ବ୍ଲକର ତଦାରଖରେ ବ୍ୟାଙ୍କ ଜରିଆରେ ଯୋଗାଇ ଦିଆଯାଉଥିବା ବେଳେ ଚାଷୀ ଋଣ ବ୍ୟାଙ୍କ ସିଧାସଳଖ ଚାଷୀଙ୍କୁ ଯୋଗାଇଥାଏ। 2009ରୁ 2016 ପର୍ଯ୍ୟନ୍ତ ଋଣ ଜରିଆରେ ଚଞ୍ଚକତା କରି ନିରକ୍ଷର ଗରିବ ଲୋକଙ୍କ ନାଁରେ ଏହି ଟଙ୍କା ଉଠାଣ କରାଯାଇଛି। କଳାହାଣ୍ଡି ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ଆଞ୍ଚଳିକ ପ୍ରବନ୍ଧକ ଅସୀମ ଚନ୍ଦ୍ର ପାତ୍ର ଓ ପ୍ରବନ୍ଧକ ଋଣ ବିଭାଗର ରବୀନ୍ଦ୍ର ମହାପାତ୍ର ବୋଡରା ଉତ୍କଳ ବ୍ୟାଙ୍କରୁ ତଦନ୍ତ ଆରମ୍ଭ କରି କାଗଜପତ୍ର ଜବତ କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ତ ଏବର ଘଟଣା ନୁହଁ। ସେ ଯେଉଁ କମ୍ପ୍ଲେନଟା ଯେଉଁ ଆସୁଛି, ସବୁତକ 2007, 8, 10, 11, ପ୍ରାୟ 10-12 ବର୍ଷ ତଳ ଘଟଣା। ଏଗୁଡ଼ାକୁ ବର୍ତ୍ତମାନ ନୋଟିସ୍ ଦେଲା ପରେ ଯେତେବେଳେ ଲୋକ ନୋଟିସ୍ ପାଇଲେ, ସେମାନେ ନୋଟିସ୍ଟାକୁ ଧରିକି ବ୍ୟାଙ୍କକୁ ଆସିକିରି କହିଲେ ଯେ କେତେ ଜଣ କମ୍ପ୍ଲେନ୍ କଲେ, ଆମେ 5,000, 10,000 ପାଇଛୁ, ଆମ ନାଁରେ 50-60 ହଜାର ଟଙ୍କା ବାକି ହେଇଗଲାଣି। କେତେ ଜଣ କହିଲେ ଆମେ ଋଣ ନେଇନାହୁଁ। ଏସବୁ ଯେଉଁ କମ୍ପ୍ଲେନଟା ମୋ ପାଖକୁ ଆସିଲା, ମ୍ୟାନେଜର ଲେଖିକି ଦେଲେ। ତାଙ୍କ କମ୍ପ୍ଲେନର କପି ମୋ ପାଖକୁ ଯେତେବେଳେ ପଠେଇଲେ, ମୁଁ ମ୍ୟାନେଜରଙ୍କୁ କହିଥିଲି, ତୁମେ ଡକୁମେଣ୍ଟ ସବୁ ବାହାର କରି ତାକୁ ଗୋଟେ ଚେକ୍ କରିକି ମୋତେ ଗୋଟେ ରିପୋର୍ଟଟେ ଦିଅ। ତାପରେ ଆମେ ତ ବର୍ତ୍ତମାନ ତଦନ୍ତରେ ଯାଉଛୁ, ତେଣୁ ତଦନ୍ତ ନ କରିକି କିଛି ଗୋଟେ ଆପଣଙ୍କୁ ମତାମତ ଦେବାଟା ଠିକ୍ ହେବନି।